ପେନ୍‌ସିଲ୍ ମୁନରେ ଗଣେଶ ମୂର୍ତ୍ତି। ନମସ୍କାର, ମୁଁ ଏଲ୍ ଈଶ୍ୱର ରାଓ, ସୂକ୍ଷ୍ମ କଳାକାର, ହାଟବଜାର, ଗୋପୀନାଥପୁର, ଜଟଣୀ, ପୁରୀର ବାସିନ୍ଦା। ଚଳିତ ବର୍ଷ ଗଣେଶ ପୂଜା ପାଇଁ ମୁଁ ପେନ୍‌ସିଲ୍ ମୁନ ଉପରେ ସବୁଠାରୁ ଛୋଟ ଗଣେଶ ମୂର୍ତ୍ତି ପ୍ରସ୍ତୁତ କରିଛି। ଏହାର ଉଚ୍ଚତା 0.5 ସେମି। ଏହି ମୂର୍ତ୍ତି ପ୍ରସ୍ତୁତ କରିବା ପାଇଁ ମୋତେ 8 ଘଣ୍ଟା ସମୟ ଲାଗିଲା। ମୁଁ ପ୍ରତ୍ୟେକ ବର୍ଷ ଗଣେଶ ପୂଜାରେ କିଛି କଳାକୃତି ପ୍ରସ୍ତୁତ କରେ। ପୂର୍ବରୁ ମଧ୍ୟ ପେନ୍‌ସିଲ୍ ମୁନ ଉପରେ ମୂର୍ତ୍ତି ପ୍ରସ୍ତୁତ କରିଛି। ତେବେ ଚଳିତ ବର୍ଷ ମୂର୍ତ୍ତିର ବିଶେଷତା ହେଉଛି ଯେ ଏହା ସବୁଠାରୁ ଛୋଟ ମୂର୍ତ୍ତି। ମୁଁ ମୋର ଏହି କଳା ମାଧ୍ୟମରେ ଗଣେଶ ପୂଜାର ଶୁଭେଚ୍ଛା ଜଣାଉଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।
ଓକେ, ନମସ୍କାର। ମୋ ନାଁ ଏଲିଶ୍ୱର, ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶା ଜଟଣୀ ହାଟବଜାର, ଗୋପୀନାଥପୁର, ପୁରୀ ଡିଷ୍ଟ୍ରିକ୍ଟରେ ରହେ। ସବୁ ବର୍ଷ ଭଳି ଏଇ ବର୍ଷ ଗଣେଶ ପୂଜା ପାଇଁ ମୁଁ କାମ କରୁଛି। ସେଇଟା ପେନ୍‌ସିଲ୍ ମୁନକୁ ନେଇକି। ଏଇଟା ଏ କାମର ହାଇଟ୍ ହେଉଛି 1 ସେଣ୍ଟିମିଟର ଏହାର ହାଇଟ୍। ଆଉ ଏ କାମ କରିବା ପାଇଁ ମୋତେ 4 ଦିନ ସମୟ ଲାଗିଲା, ମାନେ ଦିନକୁ 2 ଘଣ୍ଟା ଲେଖା କାମରେ ବସିଲି। ଆଉ ମୁଁ ଏ ଛୋଟିଆ କଳା ମାଧ୍ୟମରେ ଆପଣଙ୍କ ସମସ୍ତଙ୍କୁ ଗଣେଶ ପୂଜାର ଶୁଭକାମନା ଦେଉଛି। ଆଉ ମୁଁ ଭଗବାନ ଶ୍ରୀ ଗଣେଶ ପାଖରେ ଏହା ପ୍ରାର୍ଥନା ଯେ ସେ ଆମ ସମସ୍ତଙ୍କର ସୁଖରେ ରହିବ ବୋଲି ମୁଁ ପ୍ରାର୍ଥନା କରୁଛି। ଧନ୍ୟବାଦ।